ତ ଆପଣମାନେ ସିଧାସଳଖ ଦେଖୁଥିବେ। ତ ଆମେ ପୁରୀ ଗାଡ଼ି ପାର୍କିଂ ବାହାରି ସାରିଛୁ। ତ ଦେଖନ୍ତୁ କିଭଳି ଭାବରେ ବ୍ରିଜ୍ ଅଛି। ତ ଉପର ବାଟ ଆମେ ଦେଇକି ଆଇନୁ। ତ ଯେହେତୁ ଆମେ ବିଚ୍କି ଯିମୁ, ଗୋଲ୍ଡେନ୍ ସି ବିଚ୍ ଯିମୁ, ତ ସିଷ୍ଟମେଟିକ୍ ବହୁତ ଭଲ ଅଛି। ତ ଦେଖନ୍ତୁ କିଭଳି ଭାବରେ ରାଉଣ୍ଡିଂ ହେଇଛି ପୋଲ। ତ ଆମେ ତଳ ବାଟେ ନ ଆସିକି ଉପର ବାଟେ ଗଲୁ, ତ ବହୁତ ସୁବିଧା ହେଇଯାଇଛି। ତ ଦେଖନ୍ତୁ, ପଛରେ ସେଟା ହେଉଛି ଆମର ପାର୍କିଂ ଘର ସେଟା। ତ ଆମେ ଉପର ବାଟେ ପଳେଇ ଆଇନୁ। ବହୁତ ସୁନ୍ଦର ହେଇଛି। ତ ରଙ୍ଗ ବି ଭଲ ରକମ ସବୁ ଲାଗିଛି। ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଥିବେ। ଆମେ ବିଚ୍ ଅଭିମୁଖେ ଯାଉଛୁ। ତ ଫାଇନାଲି ଆମେ ଆସି ପହଞ୍ଚନୁ ଗୋଲ୍ଡେନ୍ ସି ବିଚ୍ ପାଖରେ। ତ ଦେଖନ୍ତୁ, ତ ଆମେ ଗୋଟେ ଗଳିରୁ ବାହାରିଲୁ, ଗାଡ଼ି ପାର୍କିଂ କରି ବାହାରିଲୁ। ତ ଏଇଟା ହେଉଛି ମେନ୍ ରୋଡ଼, ସ୍ୱର୍ଗଦ୍ୱାର ରୋଡ଼ ଏଇଟା। ତ ଆମେ ସିଧା ଯିମୁ ବିଚ୍, ଆପଣମାନେ ଦେଖିପାରୁଥିବେ। ତ ମୁଁ ଲାଷ୍ଟ ଥର ପାଇଁ ଆସିଥିଲି, ଆମର ଯେଉଁ ନେଭି ଡେ ହେଇଥିଲା ପୁରୀରେ, ମୁଁ ସେ ବ୍ଲଗ୍ ବି ଛାଡ଼ିଥିଲି, ଆପଣମାନେ ଦେଖିଥିଲେ। ତ ତାପରେ ଆମର ଐତିହାସିକ ମଥୁରା ସମ୍ମେଳନ ପରେ ଆମେ ପୁରୀ ଆସିଛୁ। ତ ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଥିବେ ସମୁଦ୍ରଟା, ଗୋଲ୍ଡେନ୍ ସି ବିଚ୍। ଆଉ ରୁଗା, କ'ଣ ବିଚ୍ କ'ଣ କେମିତି ଲାଗୁଛି? ଲୋକ କେତେ କ'ଣ ଅଛନ୍ତି? ଲୋକ ଆସିନାହାନ୍ତି, ଟାଇମ୍ ହେଇନି। ଆମେ ବର୍ତ୍ତମାନ ସକାଳ 8:30, 9ଟା ଟାଇମ୍ ହେଇଛି। ତ ଦେଖନ୍ତୁ କିଭଳି ଭାବରେ। ଆଉ କ'ଣ ତୋତେ ଲାଗୁଛି ରାକେଶ?
ବଜାର ଗରମ।
ସମୁଦ୍ର କୂଳ ଆଗକୁ ଆସିଥିଲୁ, ଆଜି ଫାଷ୍ଟ ଥର ପାଇଁ ଆଉଛୁ?
Second time.
Second time.
Second time.
ତ ଘାଟ ବର୍ତ୍ତମାନ ସେକେଣ୍ଡ ଟାଇମ୍ ଆସିଛ। ଦେଖନ୍ତୁ, ସମୁଦ୍ର ପାଖାପାଖି ଆମେ ପୁରା। ତ ପଇଡ଼ ବି ଅଛି, ପଇଡ଼ ପାଣି ପିଇ ମଜା ନେମୁ। ତ ସମୁଦ୍ର ପାଖରେ ଆସି ଆମେ ପହଞ୍ଚିଲୁ। ତ ଦେଖନ୍ତୁ, ପିଲାମାନେ ସବୁ ଗାଧଉଛନ୍ତି। ଆମେ ଗାମୁଛା ବି ଆଣିଛୁ, ପ୍ୟାଣ୍ଟ ପିନ୍ଧି ଗାଧେଇବୁ, ଗାଧୋଇ ସାରିଲା ପରେ ଗାମୁଛା ପାଲଟିବୁ। ତ ଦେଖନ୍ତୁ କିଭଳି ଭାବରେ ଲୋକ ବି ବହୁତ ଅଛନ୍ତି। ତ ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ତ ସମୁଦ୍ର ବହୁତ ଆଗକୁ ପଳେଇ ଆସୁଛି। ତ ଦେଖନ୍ତୁ, ପାଣି ବହୁତ ଆଗକୁ ପଳେଇ ଯାଉଛି। ତ ସେପଟେ ବି ଲୋକ ଅଛନ୍ତି ବହୁତ। ତ ଧୂଆଁଳିଆ ଦେଖାଯାଉଛି ଦୂର ବାଟକୁ। ତ ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ଚାଲ ଯିବା, କ'ଣ କେମିତି ସମୁଦ୍ର ସ୍ନାନ କରିବା ତ ଦେଖିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ସମୁଦ୍ର ଭିତରକୁ ପଳେଇ ଦେଖନ୍ତୁ। ଦେଖିପାରୁଥିବେ କିଭଳି ଭାବରେ ସମୁଦ୍ର ପାଣି ଆସୁଛି, ବହୁତ ଭଲ ଲାଗୁଛି।